ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ ବା ବେଲ୍ଟ ବାଲା ବ୍ଲାଉଜ୍ର କଟିଂ ଜାଣିବା। ଯଦି ଆପଣମାନେ କେହି ନୂଆ ବ୍ଲାଉଜ୍ ସିଲେଇ ଶିଖୁଛନ୍ତି, ତାହେଲେ ପ୍ରଥମେ ଏମିତି ସିମ୍ପଲ୍ ବ୍ଲାଉଜ୍ ବନାନ୍ତୁ। ଯଦି ଆପଣମାନେ ସାଦା ବ୍ଲାଉଜ୍କୁ ପରଫେକ୍ଟ ଭାବରେ ବନେଇ ପାରୁଛନ୍ତି, ତାହେଲେ କଟୋରୀ ବ୍ଲାଉଜ୍ ବି ପୁରା ସହଜ ଭାବରେ ବନେଇ ପାରିବେ। ଆଜି ମୁଁ ପୁରା ସହଜ ଉପାୟରେ ସିମ୍ପଲ୍ ବ୍ଲାଉଜ୍ର କଟିଂ ଶିଖେଇବି। ଯଦି ଆପଣମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସ୍କିପ୍ କରିକି ଭିଡ଼ିଓକୁ ଦେଖିବେ, ତାହେଲେ କିଛି ବି ବୁଝିପାରିବେନି। ଏବେ ଚାଲନ୍ତୁ ଆମେ କଟିଂ ଜାଣିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ପ୍ରଥମେ ବ୍ୟାକ୍ ପାର୍ଟର କଟିଂ କରିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ଏମିତି ଗୋଟେ ସିଧା ଲାଇନ୍ ଟାଣିକି ଆମେ କଟିଂ କରିନେବା। ଏଇଠି ଆମେ ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା, ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି। ଏଇଠି ଦେଖନ୍ତୁ, ଯଦି ଡିପ୍ ନେକ୍ ବନାଉଛନ୍ତି, ମାନେ 8 ଇଞ୍ଚରୁ ଅଧିକା ବନାଉଛନ୍ତି, ତାହେଲେ କାନ୍ଧର ମାପ ଯେତିକି ଥିବ ତା ଦେହରୁ 2.5 ଇଞ୍ଚ ମାଇନସ୍ କରିକିରି କାନ୍ଧର ମାପକୁ ହିଁ ମାପ ନେବେ। ତ ମୋର ଏଠି 9 ଇଞ୍ଚର ଡିପ୍ ନେକ୍ ବନିବାର ଅଛି, ତ ମୁଁ ଏଠି 5.5 ଇଞ୍ଚ ରଖିଛି। ଏବେ ଆମେ ଆର୍ମ ହୋଲ୍ ପାଇଁ 5.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ଆମର ଆର୍ମ ହୋଲ୍ ପାଇଁ ମୁଁ ଏଠି ମାର୍କ କଲି, ଏଇଟା ଆମର ଫିକ୍ସ ମାର୍କ ନୁହେଁ। ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ଏଠି 5.5 ଇଞ୍ଚରୁ ଅଧିକା ବି ହେଇପାରେ, କମ୍ ବି ହେଇପାରେ। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟର ଆମର ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଅଛି, ତ 32ର 4 ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ଟା ଆମେ କେମିତି ଦେବା। ଏ ଯେଉଁ ଆମର କୋଣ ଅଛି, ଏଇ କୋଣ ପାଖରୁ 1 ଇଞ୍ଚରେ ମାର୍କ କରିବା। ଯେହେତୁ ଆମେ ଏଠି ଡିପ୍ ନେକ୍ ବନାଉଛେ, ତ ଏଠି ଆମେ 1 ଇଞ୍ଚରେ ସେପ୍ ଦେବା। କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ଏଠି ସେପ୍ ଦେବା। ଦେଖନ୍ତୁ, ଆମେ ଯେଉଁ ଆର୍ମ ହୋଲ୍ ଲାଇନ୍ଟା ନେଇଥିଲେ ଲେନ୍ଥଟା, ତାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏଇ ଯେଉଁ ଆମର କର୍ଭ ସ୍କେଲ୍ ଅଛି, ତାକୁ ଆମେ ଏମିତି ଏଇ ଯେଉଁ ଆମେ ତିନିଟା ପଏଣ୍ଟ ଯେଉଁ ଦେଲେ, ମିଡ଼ିଲ୍ ପଏଣ୍ଟ ଆଉ ଏଠି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଆମେ ତିନିଟା ପଏଣ୍ଟକୁ ଏମିତି ମିଶାଇବା ଆଉ ଏଠି ଏମିତି ସେପ୍ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ସେପ୍ଟା ହେଲା। ଆଉ ଫିଟିଂ ଲାଇନ୍ ଠାରୁ ତଳକୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେବା। ଆପଣମାନେ ଯଦି ହାତ ସାହାଯ୍ୟରେ ଭଲ ଭାବରେ ସେପ୍ଟା ଦେଇପାରୁନାହାନ୍ତି, ତାହେଲେ ଏମିତି କର୍ଭ ସ୍କେଲ୍ଟା ଆଣନ୍ତୁ ଆଉ ଏଇଥିରେ ହିଁ ସେପ୍ ଦିଅନ୍ତୁ। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା, ଯେହେତୁ ଆମର ଡିପ୍ ନେକ୍ ଅଛି, ତ ଆମେ ଏଠି 2 ଇଞ୍ଚ ରଖିଲେ। ଏବେ ଏଠି ଦେଖନ୍ତୁ, କାନ୍ଧର ପଟିଟା ଯଦି ଅଧିକା ହେଇଯାଉଥିବ, ମାନେ ସମସ୍ତଙ୍କର ପସନ୍ଦ ନଥାଏ ଅଧିକା ଚଉଡ଼ା ବାଲା ପଟି ପିନ୍ଧିବା ପାଇଁ, ତ ସେଥିପାଇଁ ଆମର ଏଠି 3 ଇଞ୍ଚ ରଖିକି ଆଉ ହାଫ୍ ଇଞ୍ଚ ସାଇଡ଼ରୁ ଆମେ କଟିଂ କରିନେବା। ବେକର ଲମ୍ବାଟା ଏଠି 9 ଇଞ୍ଚର ବନିବାର ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼ରେ ଆମେ ଚଉଡ଼ାଟା 3 ଇଞ୍ଚ ରଖିବା। ଏମିତି ରାଉଣ୍ଡ ସେପ୍ ଦେବା। ଏଇଠି ଆପଣଙ୍କ ଚଏସ୍ ହିସାବରେ ଆପଣମାନେ ଯେମିତି ସେପ୍ ଦେଇପାରିବେ। ଡିପ୍ ନେକ୍ରେ ସବୁବେଳେ କାନ୍ଧର ପଟିକୁ ବେକ ଆଡ଼କୁ ଏମିତି 2 ପଏଣ୍ଟ ଡାଉନ୍ କରିବେ। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଫିଟିଂ ଲାଇନ୍ଠୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟାକୁ 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ମାର୍କ କରିକି ତିରଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବେ। ତ ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏହି ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। କପଡ଼ାର ଏଇ କଡ଼ ସାଇଡ଼କୁ ଆମେ ନିଜ ଆଡ଼କୁ ରଖିବା। ହୁକ ଆଉ ହାଇପଟି ପାଇଁ ଆମେ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଏମିତି ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ଆମେ ବ୍ୟାକ୍ ପାର୍ଟକୁ ଆଣିକି ପୁରା ସମାନ ଭାବରେ ଏମିତି ରଖିବା।
ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ପୁରା ସେମ୍ ଭାବରେ ଡ୍ର କରିନେବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଏ ଯେଉଁ ଆମର ଆର୍ମ ହୋଲ୍ ଲାଇନ୍, ଆମେ ଆଉ ଥରେ ଏଠି ଏମିତି ଡ୍ର କରିବା ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ଏଇଠି ଦେଖନ୍ତୁ, ଏହି କୋଣ ପାଖରୁ ଆମେ 1 ଇଞ୍ଚର ମାର୍କ କରିବା। ଏମିତି ମାର୍କ କଲେ ତାପରେ ଆମେ ୟାର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା ଆଉ ଏଇ ତିନିଟା ପଏଣ୍ଟକୁ ଆମେ ସେପ୍ ଦେବା। ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ଏମିତି ସେପ୍ ଦେଇଦେବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଯେମିତି ଆମର ହାଫ୍ ଇଞ୍ଚର ଗ୍ୟାପ୍ ରହୁଥିବ, ଏମିତି ଆମେ ସେପ୍ ଦେଇଦେଲେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ସାମ୍ନା ପଟ ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 2.5 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏଠି ଯଦି ହାତରେ ସେପ୍ ଭଲ ଭାବରେ ଦେଇପାରୁନାହାନ୍ତି, ତାହେଲେ କର୍ଭ ସ୍କେଲ୍ ସାହାଯ୍ୟରେ ବି ସେପ୍ଟା ଦେଇପାରିବେ। ଏଇଠି ଦେଖନ୍ତୁ, ଆମେ ଭି ପଟି ହିସାବରେ କଟିଂ କରିବା। ଏଇଠି ଆମେ 1.5 ଇଞ୍ଚ ତଳପଟ ସାଇଡ଼ରୁ ବଢ଼େଇବା, କାହିଁକି ନା ଆମର 1.5 ଇଞ୍ଚ ଏଥିରେ ସିଲେଇ ମାର୍ଜିନ୍ ପାଇଁ ଆମେ ଏଠି ଆଡ଼୍ କଲେ। ଭି ପଟିରେ ଆମର 1 ଇଞ୍ଚ ସିଲେଇ ମାର୍ଜିନ୍ ଯିବ ଆଉ କଟୋରୀ ସହିତ ଭି ପଟି ଯେଉଁ ଜଏଣ୍ଟ ହେବ, ସେଠି ଆମର ହାଫ୍ ଇଞ୍ଚ ଯିବ। ତ ଟୋଟାଲ୍ ଏଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି। ତ ଏଇଠି ଦେଖନ୍ତୁ, ଭି ପଟିର ପ୍ରାୟତଃ ଲମ୍ବାଟା 2.5 ଇଞ୍ଚ କିମ୍ବା 3 ଇଞ୍ଚ ରହିଥାଏ, ତ ମୁଁ ଏଠି 2.5 ଇଞ୍ଚ ହିଁ ରଖୁଛି। ଯଦି ଏଇ ଉପର ଲାଇନ୍ ଠାରୁ ଆମେ ମାର୍କ କରିବା, ତାହେଲେ 2.5 ଇଞ୍ଚରେ ମାର୍କ କରିବା ଆଉ ଯଦି ତଳ ଲାଇନ୍ ଠାରୁ ଆମେ ଯଦି ମାର୍କ କରିବା, ତାହେଲେ 3.5 ଇଞ୍ଚ ରଖି ଏମିତି ମାର୍କ କରିବା। ଆଉ ଏଇଠି ଆମେ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବା ଆଉ ଭି ପଟିର ସେପ୍ଟା ଦେବା ପାଇଁ ଏଇ ଲାଇନ୍ ଠାରୁ ଉପରକୁ ଆମେ 1 ଇଞ୍ଚ ମାର୍କ କରିବା। ଏମିତି ଭି ପଟିର ଏମିତି ସେପ୍ ଦେବା। ଏବେ ଦେଖନ୍ତୁ, ଟକ୍ସର ଆମେ ମାର୍କିଂ କେମିତି କରିବା। ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଫିଟିଂ ଲାଇନ୍ଠୁ ଆମର ଯେଉଁ ଏଠି ହୁକ୍ ଆଉ ହାଇପଟିକୁ ଯେଉଁ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ହାଫ୍ ଇଞ୍ଚ, ତାକୁ ଛାଡ଼ିକିରି ତା'ର ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 2.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିବା। ତ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ଆମେ ରଖିଲେ ଏଇ ଯେଉଁ ଆମର ଟକ୍ସ ପଏଣ୍ଟ ଆମର 10.5 ଇଞ୍ଚ ପର୍ଯ୍ୟନ୍ତ ହେଉଛି। ପ୍ରାୟତଃ ବ୍ଲାଉଜର ବଷ୍ଟ ପଏଣ୍ଟ ଆମର 10 ଇଞ୍ଚ କିମ୍ବା 10.5 ଇଞ୍ଚ ପର୍ଯ୍ୟନ୍ତ ହିଁ ଥାଏ। ତ ଏଇଠି ଦେଖନ୍ତୁ, ଆମେ ଟକ୍ସର ଚଉଡ଼ାଟା ଆମେ କେତେ ରଖିବା। 36 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା ଆମେ 2.5 ଇଞ୍ଚ ନେବା। ତ ଏଇ ଯେଉଁ ଆମର ସିଧା ଭାବରେ ଯେଉଁ ଲାଇନ୍ ଟାଣିଥିଲେ, ଦୁଇ କଡ଼ ସାଇଡ଼ରୁ ଆମେ 0.75 ଇଞ୍ଚ ଲେଖା ଏମିତି ମାର୍କ କରିବା ଆଉ ଏମିତି ଆମେ ୟା ସହିତ ଏମିତି ଜଏଣ୍ଟ କରିନେବା। ଏଇଠି ଆମର ଗୋଟିଏ ଟକ୍ସ ବାହାରିଲା। ଆଉ ତିନିଟା ଟକ୍ସ ପକାଇବା ପାଇଁ ଦେଖନ୍ତୁ, ଏଇ ପଏଣ୍ଟ ଠାରୁ ଆମେ 1.5 ଇଞ୍ଚ ଲେଖା ଏମିତି ମାର୍କ କରିନେବା। ଆଉ ତିନିଟାର ପଏଣ୍ଟ ଆମେ ଏଠି ମାର୍କ କରିନେଲେ। ଗୋଟିଏ ପଏଣ୍ଟ ଆମେ ଦେଖନ୍ତୁ ହୁକ୍ ଆଉ ହାଇପଟି ଆଡ଼କୁ ଦେବା, ଆଉ ଗୋଟିଏ ଲାଇନ୍ ଆମେ ଅଣ୍ଟା ଆଡ଼କୁ ଦେବା, ଆଉ ଗୋଟିଏ ଆର୍ମ ହୋଲ୍ ସାଇଡ଼କୁ ଦେବା। ଆଉ ଏଇ ଯେଉଁ ତିନିଟା ଆମେ ଟକ୍ସ ପକାଇବା, ତାର ଚଉଡ଼ାଟା ଆମେ ହାଫ୍ ଇଞ୍ଚର ହିଁ ପକାଇବା। ଆପଣମାନେ ସବୁ ସାଇଜ୍ ପାଇଁ ଏଇ ଫର୍ମୁଲାରେ କଟିଂ କରିପାରିବେ। କେବଳ ଏଠି ଆମର ଯେଉଁ ପ୍ରଥମ ଟକ୍ସ ଯେଉଁ ରହିଲା, ସେଇ ଟକ୍ସର ଚଉଡ଼ାଟା କମ୍ ଅଧିକା ହେଇଥାଏ। ଛୋଟ ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା 1.5 ଇଞ୍ଚଠୁ ନେଇକି 2 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ଆଉ ବଡ଼ ସାଇଜ୍ ହେଲା 36 ସାଇଜ୍ଠୁ ନେଇକିରି ବଡ଼ ସାଇଜ୍ ଯଦି ବନାଉଛନ୍ତି, ତାହେଲେ ଟକ୍ସର ଚଉଡ଼ାଟା 2.5 ଇଞ୍ଚଠୁ ନେଇକି 3.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏବେ ଏଇଠି ଦେଖନ୍ତୁ, ଆମର ଏଇ ଟକ୍ସଟା ପକାଇ ସାରିଲା ପରେ ଫିଟିଂ ପାଖ ସାଇଡ଼ରୁ ଆମର କପଡ଼ା କମିଯିବ। ତ ଆମେ ଏଠି କେତେ ବଢ଼େଇବା କେମିତି ଜାଣିବା? ଜାଣିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମର କଟୋରୀ ଅଛି, ଏଇ କଟୋରୀକୁ ଆମେ ମାପିବା। ଦେଖନ୍ତୁ, ଟକ୍ସ ଏଠି ଆମର 3 ସୁତ ଲେଖା ସିଲେଇ ମାର୍ଜିନ୍ ଛାଡ଼ିକିରି ଏମିତି ମାପି ନେବା। ଅଣ୍ଟାର ମାପ ଆମର ଏଠି କେତେ ଥିଲା? 32 ଥିଲା। 32ର 4 ଭାଗର ଗୋଟେ ଭାଗ ଏଠି ଆମେ 8 ଇଞ୍ଚ ରହୁଛି କେଉଁଠି ଆମର ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଏଇ ପର୍ଯ୍ୟନ୍ତ ଆମର 8 ଇଞ୍ଚ ହେଉଛି। ତାପରେ ଆମେ ଏଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିବା। ଆର୍ମହୋଲ୍ ସାଇଡ଼୍ରେ ଆମର ଯେଉଁ ଟକ୍ସ ପଡ଼ିଯିବ ହାଫ୍ ଇଞ୍ଚ, ତ ଏଠି ଆମର ବି କମିଯିବ। ତ ସେଥିପାଇଁ ଆମେ ଆର୍ମହୋଲ୍ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଏମିତି ମାର୍କ କରିକି ଏମିତି ଲାଇନ୍ ଟାଣି ନେବା। ଭି ପଟିକୁ ଆମେ ଏଠି ବଢ଼େଇବା ନାହିଁ, କାହିଁକିନା ଆମର ଏଠି ଟକ୍ସ ଯେତେବେଳେ ପଡ଼ିଯିବ ତାହେଲେ ଆମର ଏଠି ଭି ପଟି ହିଁ ଠିକ୍ ଆସିଯିବ। ଦେଖନ୍ତୁ, ଅଧିକା କପଡ଼ା ଯଦି ଥିବ ତାହେଲେ ଭି ପଟିର ଫୋଲ୍ଡିଂ ପାଇଁ ଆପଣମାନେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇପାରିବେ। ଦେଖନ୍ତୁ, ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ସିମ୍ପଲ୍ ବ୍ଲାଉଜ୍ର କଟିଂ ଶିଖେଇଲି। ଆପଣମାନେ ଏହି ମେଥଡ଼ରେ ଗୋଟେ ବ୍ଲାଉଜ୍ ବନାନ୍ତୁ ପୁରୁଣା କପଡ଼ା ଉପରେ, ଆଉ ଆପଣଙ୍କର ବ୍ଲାଉଜ୍ କେମିତି ହେଲା ସେଇଟା ମୋତେ ବନେଇ ସାରିଲା ପରେ ହିଁ କମେଣ୍ଟ କରିବେ। ଏବେ ଏଠି ଦେଖନ୍ତୁ, ଆମର ଗୋଟିଏ ପଟ ସାଇଡ଼୍ରେ ଆମର ମାର୍କିଂ ହେଲା। ତ ଆର ପଟ ସାଇଡ଼୍ରେ ମାର୍କିଂ କରିବା ପାଇଁ ଏମିତି ଆମେ ଗୋଟିଏ ପଟ ପାର୍ଟକୁ ଆଉ ଗୋଟିଏ ପାର୍ଟ ଉପରେ ଏମିତି ରଖିକି ଏମିତି ଦାଗ କରିନେବା। ଟକ୍ସ ପଡ଼ି ସାରିଲା ପରେ ଭି ପଟିକୁ ଏମିତି ଚେକ୍ କରିବା। ଦେଖନ୍ତୁ, ଆମର ଟକ୍ସ ପକାଇ ସାରିଲା ପରେ ଭି ପଟି ଆମର ଏଠି ପୁରା ସମାନ ଆସିବ। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଏମିତି ଆମେ 4 ଫୋଲ୍ଡ କରିକି ରଖିବା। କପଡ଼ା ଯଦି ଅସାଇଜ ହେଇକି ଥିବ, ଆମେ ପ୍ରଥମେ ତାକୁ ସିଧା କରିନେବା। ବ୍ଲାଉଜ୍ର ଫୋଲ୍ଡିଂ ପାଇଁ ଆମେ ଏଠି 1 ଇଞ୍ଚ କିମ୍ବା 1.5 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଆମେ ହାତର ଲମ୍ବା ମାପ ନେବା। ଫୋଲ୍ଡିଂ ପାଖ ସାଇଡ଼୍ରୁ ହାତର ଲମ୍ବା ଆମର ଏଠି 5 ଇଞ୍ଚର ବନିବାର ଅଛି। ତ ଆମେ ଏଠି ଏଇ ଉପର ଲାଇନ୍ ଠାରୁ ଆମେ ହାଫ୍ ଇଞ୍ଚ ବଢ଼େଇକିରି 5.5 ଇଞ୍ଚରେ ମାର୍କ କରିବା। ଆଉ ଏ ଉପର ଲାଇନ୍ ଠାରୁ ତଳକୁ ଆମେ 3.5 ଇଞ୍ଚରେ ଆର୍ମହୋଲ୍ ଲାଇନ୍ ପାଇଁ ଆମେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ି ନେବା। ତାପରେ ସେଇଠୁ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଦେଖନ୍ତୁ, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର ଏଠି 8 ଇଞ୍ଚ ହେଉଛି। ତ ଏବେ ଆମେ ଏଇ ଯେଉଁ ଉପର ଲାଇନ୍ ଅଛି ସେଇଠୁ ଫିତାକୁ ଏମିତି ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 8 ଇଞ୍ଚ ହେଉଛି ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି ତାକୁ ଆମେ 2 ଇଞ୍ଚର ଗୋଟେ ସିଧା ଲାଇନ୍ ଟାଣିବା, ଆଉ ସେଇଠୁ ଆମେ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ଦେଖନ୍ତୁ, ଏଇ କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ଏମିତି ହାତର ସେପ୍ ଦେଇଦେବା। ଆଉ ଏଇ ଯେଉଁ ଆମର ଫିଟିଂ ପଏଣ୍ଟ ଅଛି ସେଇଠୁ ଆମେ 2 ପଏଣ୍ଟ କିମ୍ବା 3 ପଏଣ୍ଟ ତଳକୁ ଡାଉନ୍ କରିକି ସେପ୍ ଦେବା। ଏବେ ଆମେ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ହାଫ୍ ଇଞ୍ଚ ତଳକୁ ମାର୍କ କରିବା ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ଏମିତି ହାଫ୍ ଇଞ୍ଚର ମାର୍କ କରିକି ସେପ୍ ଦେଇକି ଆମେ କଟିଂ କରିବା। ହାତର ମୋହରି ଆମର ଏଠି 12 ଇଞ୍ଚ ଅଛି, ତ ତାର ଅଧା 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଆମର ହାତର ପୁରା ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ଆମର ଉପର ଲାଇନ୍ ଅଛି ତାକୁ ଆମେ ପ୍ରଥମେ କଟିଂ କରିବା। ତାପରେ ହାତକୁ ଏମିତି ଖୋଲିକି ରଖିବା। ହାଫ୍ ଇଞ୍ଚର ଯେଉଁ ଆମେ ସାମ୍ନା ପଟ ପାଇଁ ଆର୍ମ ହୋଲ୍ ପାଇଁ ସେପ୍ ଦେଇଥିଲେ ତାକୁ ଆମେ ଏବେ କଟିଂ କରିନେବା। ତ ଏଇଠି ଆମର ହାତର କଟିଂ ପୁରା ହେଇଗଲା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଆମେ ଷ୍ଟିଚିଂ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। Thank you.